ଦିନ ଥିଲା ଏଠି ଅକାତ ଅକାତ ପାଣି ଥିଲା। ଲୋକେ ଆସୁଥିଲେ, ଏଇ ବୋଟ୍ରେ ବୁଲୁଥିଲେ। ମରୁଭୂମିର ଭ୍ରମ ସୃଷ୍ଟି କରୁଥିବା ଏ ଅଞ୍ଚଳ ହେଉଛି ଏକ ଡ୍ୟାମ୍। ହଁ, ଠିକ୍ ଶୁଣିଛନ୍ତି, ଜଳଭଣ୍ଡାର। ହେଲେ ଏବେ ଏଠି ନାହିଁ ଜଳାଶୟର ଚିହ୍ନବର୍ଣ୍ଣ। ଦୂର ଦୂର ଯାଏଁ ଶୁଖିଲା ପଡ଼ିଛି ମାଟି, ଚାରିଆଡ଼େ ଖାଲି ପଡ଼ିଛି ପଡ଼ିଆ। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଅଭୟାରଣ୍ୟ ଭିତରେ ଥିବା ଇଏ ହେଉଛି ରିସିଆ ଡ୍ୟାମ୍। ଜଳ ସଂରକ୍ଷଣ ପାଇଁ ନିର୍ମାଣ ହୋଇଥିବା ଏ ଡ୍ୟାମ୍ର ଅବସ୍ଥା ଏତେ ଶୋଚନୀୟ କି ବୋଟ୍ଗୁଡ଼ିକ ବି ଯେଉଁଠି ଥିଲା ସେଠି ଅଟକି ରହିଛି। ସତେ ଯେମିତି ଏମାନେ ଖୋଜୁଛନ୍ତି ଯାତ୍ରୀ ଆଉ ନିଜେ ଉଦ୍ଧାର ପାଇବା ପାଇଁ ସହାୟତା ମାଗୁଛନ୍ତି। ଚାଷ ଚାଷୀଙ୍କ ପାଇଁ ଡ୍ୟାମ୍ ସିନା ହେଲା, କିନ୍ତୁ କାମରେ ଲାଗିପାରୁନି।
ସମସ୍ତେ ତ ହଇରାଣ, ମଣିଷ ସହିତ ହଇରାଣ। ସେ ଏଇଠି ତ ଆସିବା ପାଣି ବି ନାହିଁ, ନାଳରୁ ବି ଶୁଖିଗଲାଣି, ଆଉ ବର୍ଷା ବି ଉପରେ ନାହିଁ। ଆଉ ବର୍ଷା ଥିଲେ ସିନା ଯାହା ହେବ। ପାଣି ପାଇଁ ଆମର ଜୀବନ ରହିବ କି? ପାଣି ନ ପିଇଲେ ତ ଆମର ଜୀବନ ରହିବନି ନା।
ଖାଲି ରିସିଆ ନୁହେଁ, କୁଳଡିହା ଅଭୟାରଣ୍ୟ ଭିତରେ ଥିବା ଖୁମକୋଟ ଡ୍ୟାମ୍କୁ ଦେଖନ୍ତୁ। 272 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏ ଡ୍ୟାମ୍କୁ 1842 ମସିହାରେ ତିଆରି କରିଥିଲେ ତତ୍କାଳୀନ ନୀଳଗିରି ରାଜପରିବାର। ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଓ ଲୋକଙ୍କ ପାଇଁ କାମରେ ଆସୁଥିଲା ଏହି ଜଳାଶୟ। କିନ୍ତୁ ଏବେ ଦେଖନ୍ତୁ, ଅଧ ଫୁଟ ପାଣି, କାଦ ପଚ ପଚ, ଯୁଆଡ଼େ ଦେଖିବେ ଖାଲି ପଡ଼ିଆ। ଆଉ ଏହାରି ଭିତରୁ ନିଜ ଶୋଷ ମେଣ୍ଟାଉଛନ୍ତି ହାତୀଠୁ ଆରମ୍ଭ କରି ଅନ୍ୟ ଜୀବଜନ୍ତୁ। ଜଙ୍ଗଲରେ ପାଣି ପାଇଁ ଏମିତି ପ୍ରତିଦିନ ଡହଳ ବିକଳ ହେଉଛନ୍ତି। କୁଳଡିଆ ଭିତରେ ଥିବା ଚାରିରୁ ଅଧିକ ଛୋଟ ବଡ଼ ଡ୍ୟାମ୍ରେ ବର୍ଷ ବର୍ଷ ଧରି ଏମିତି ସମସ୍ୟା ଲାଗି ରହିଛି। ରିସିଆ ଡ୍ୟାମ୍ରେ ଲିକେଜ୍ ଯୋଗୁଁ ପାଣି ଜମିବା ପରିବର୍ତ୍ତେ ବୋହି ଚାଲିଯାଉଛି। ସେପରି ଅନ୍ୟ ଜଳାଶୟରେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଜଳାଶୟ ସକ୍ଷମ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛି ବନ ବିଭାଗ।
ପାଣି କମୁଛି, ଆମର ସଟରର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ଲିକେଜ୍ ରିସିଆରେ ଅଛି, ଆପଣଙ୍କର ଖମକୋଟରେ ଅଛି। 22ଟା ପ୍ରୋଜେକ୍ଟ ଭିତରୁ ଗୁଡ଼ାଏ ଲିକେଜ୍ ଫିକେଜ୍ ଅଛି, ସଟର ପ୍ରୋବ୍ଲେମ୍ ଅଛି, ସେସବୁ ଉପର ଲେଭେଲକୁ ଜଣା ହେଇଛି। ହଁ, ଏପ୍ରିଲ ମାସଠୁ ଆମର ସେ ବାବଦକୁ ଆମ ଚେଷ୍ଟା ଜାରି ରହିଛି।
ନାଇଁ, ସେଟା ତ ଆମେ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା ହେଉତି, ଏଇଟା କରିକି ଜଏଣ୍ଟଲି କରିବାକୁ ପଡ଼ିବ। କିନ୍ତୁ ଆମେ ଜଙ୍ଗଲ ଭିତରେ ଆମ ତରଫରୁ ଯେଉଁ ବିଭିନ୍ନ ସ୍କିମ୍ରେ ଆମେ ସଏଲ୍ ଆଣ୍ଡ ୱାଟର ମଏଶ୍ଚର କନଜରଭେସନ୍ କାମ କରୁଛୁ, ଆମେ ବି ଏବେ ଟ୍ରାକିଂ କରିକି ଆସିଲା ବେଳେ ଦେଖିଲି ବିଭିନ୍ନ ଜାଗାରେ ପାଣି ରହୁଛି, ପାଣି ମାନେ ସେମାନେ ବ୍ୟବହାର ବି କରୁଛନ୍ତି। ଏ ଯେଉଁ ୟାକୁ ମରାମତି କରିବାଟା, ଏଇଟା that district administration will take ଦେଖେ।
ପାଣି ନ ମିଳିବାରୁ ଏବେ ସହର ମୁହାଁ ହାତୀଙ୍କ ସମେତ ଅନ୍ୟ ଜଙ୍ଗଲୀ ଜନ୍ତୁ। ଅଭୟାରଣ୍ୟକୁ ଲାଗି ରହିଥିବା ଜନବସତିରେ ଏହାକୁ ନେଇ ଦେଖାଦେଇଛି ଆତଙ୍କ। ବାରମ୍ବାର ଏଭଳି ଘଟଣା ଅନେକ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଛିଡ଼ା କରିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।